ଭକ୍ତର ଯେଉଁ ଆବେଗ, ମଦ୍ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ସେଇ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଆଜି ନିଜେ ହିଁ ଭକ୍ତକୁ ଆନନ୍ଦ ଦେଉଛନ୍ତି। ତେଣୁ ସେଇ ରାସ ଉତ୍ସବରେ ପ୍ରଭୁ ନିଜେ ଆନନ୍ଦିତ ହୋଇଛନ୍ତି। ଠିକ୍ ଦେଖନ୍ତୁ, ସେଇଭଳି ଭାବରେ ବର୍ତ୍ତମାନ ସେଇ ନୃତ୍ୟାଙ୍ଗନା ମାନେ ବା ନର୍ତ୍ତକୀ ନିଜେ ସେଇ ରାସର ଭାବକୁ ହିଁ ପ୍ରକଟିତ କରୁଛନ୍ତି। ଏପଟେ ନାକଚଣା ଦ୍ୱାର ହିଁ ସୁସଜ୍ଜିତ ହୋଇ ଅପେକ୍ଷା କରି ରହିଛନ୍ତି, ମହାପ୍ରଭୁ କେତେବେଳେ ଏଇ ପାର୍ଶ୍ୱ ଦେଇ ଗତି କରିବେ ଏବଂ ସେଇ ତୁଳସୀ ମାଳା ବା ମହାପ୍ରଭୁଙ୍କୁ ନୈବେଦ୍ୟ କରିବା ପାଇଁ କଦଳୀ ପଟୁଆରେ ହିଁ ଭକ୍ତ ସେବକ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ନୈବେଦ୍ୟ ଦେବା ପାଇଁ। କି ସୁନ୍ଦର ଭାବରେ ସେଇ ଭକ୍ତମାନେ, ସାଧୁ ସନ୍ଥମାନେ ଆଜି ଆସିଛନ୍ତି, ମହାପ୍ରଭୁଙ୍କର ସେଇ ଦିବ୍ୟ ବାହୁଡ଼ା ଯାତ୍ରାକୁ ହିଁ ଦର୍ଶନ କରିବେ। ଜନ୍ମଭୂମିରୁ କର୍ମଭୂମିକି ଆଜି ମହାପ୍ରଭୁ ନିଜେ ପ୍ରତ୍ୟାବର୍ତ୍ତନ କରିବେ। କେତେ ସୁନ୍ଦର ଭାବରେ ମା ନବଦିନ ବ୍ୟାପୀ ମା ତାଙ୍କୁ କି ସୁନ୍ଦର ଭାବରେ ତାଙ୍କର ବାତ୍ସଲ୍ୟ ମମତା ଦ୍ୱାରା ନିଜେ ମା ତାଙ୍କୁ ଲାଳନ ପାଳନ, ଯେଭଳି ଭାବରେ ଶିଶୁ ଅବସ୍ଥାରେ ଲାଳନ ପାଳନ କରିଥିଲେ, ଠିକ୍ ସେଇଭଳି ଆଜି ବାତ୍ସଲ୍ୟ ମମତା ଦେଇ ମହାପ୍ରଭୁଙ୍କୁ ସେ ସ୍ନେହରେ ହିଁ ନିଜେ ତାଙ୍କୁ କୋଳେଇ ରଖିଛନ୍ତି। ଏବଂ ଗୋଟେ ଏଠି ଜଗନ୍ନାଥ ସଂସ୍କୃତିରେ ଏକ ଆମର ଶିକ୍ଷା ଲାଭ ମିଳେ ଯେ ଜନ୍ମଭୂମିକି ଆମେ କେବେ ହେଲେ ଭୁଲି ପାରିବା ନାହିଁ। ସେଦିନ ଗୁଣ୍ଡିଚା ରାଣୀ ମହାପ୍ରଭୁଙ୍କ ଠାରୁ ସେଇ ମହାପ୍ରଭୁ ତାଙ୍କୁ କଥା ଦେଇଥିଲେ, ମୁଁ ନିଶ୍ଚିତ ଭାବରେ ଜନ୍ମଭୂମିକି ଆସିବି। ଠିକ୍ ସେଇଭଳି ଭାବରେ ଆଜି ମହାପ୍ରଭୁ ନିଜେ ମାଙ୍କର କଥାକୁ ରକ୍ଷା କରି ଜନ୍ମଭୂମିକି ଆସିଛନ୍ତି ଏବଂ କର୍ମଭୂମିକି ପ୍ରତ୍ୟାବର୍ତ୍ତନ କରିବେ। ଯେଉଁ ଜନ୍ମଭୂମିକି ଆସିଛନ୍ତି, ଏଇ ଆମକୁ ଶିକ୍ଷା ଦେଉଛନ୍ତି କ'ଣ ନା ମାଙ୍କୁ କେବେ ଭୁଲିବ ନାହିଁ। କେବେ ନିଜ ମନରୁ ମା ହେଉଛନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ମାଙ୍କ ଠାରୁ ବଡ଼ କେହି ନାହାନ୍ତି। ତେଣୁ ମାଙ୍କୁ କଥା ଦେଇଥିବା ହେତୁ ନିଜେ ମାଙ୍କ ନିକଟକୁ ଆସିଛନ୍ତି ଏବଂ ଭକ୍ତମାନଙ୍କୁ ଉପଦେଶ ଦେଉଛନ୍ତି ଯେ ତୁମେ ଦେଶରେ ରୁହ, ବିଦେଶରେ ରୁହ, ଯେଉଁଠାରେ ରୁହ, ମାଙ୍କୁ ଯାହା ହେଲେ ଦର୍ଶନ କରିବା ପାଇଁ ଆସିବ। ତେଣୁ ମାଙ୍କର ଦର୍ଶନ ଲାଭ କରି ଆଜି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ଦେଖନ୍ତୁ, ସେଇ ଆଜି ଶରଧା ବାଲି ଅପେକ୍ଷା କରି ରହିଛନ୍ତି, ଯିଏ ସମସ୍ତଙ୍କୁ ଶ୍ରଦ୍ଧାରେ ବାନ୍ଧି ରଖିଛନ୍ତି। ଯେଉଁ ବାଲିକୁ ସ୍ପର୍ଶ କଲେ ଭକ୍ତମାନଙ୍କର ହୃଦୟ ବିଭୋର ହୋଇ ଉଠେ, ଆଜି ସେଇ ଶରଧା ବାଲିରେ ରକ୍ତ ରଥ ତ୍ରୟ ଦଣ୍ଡମାନ ହୋଇ ରହିଛନ୍ତି। ଏଇ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରେ ସତେଜେନ୍ଦ୍ରିୟ, ଯାହା ଗୀତାରେ ବର୍ଣ୍ଣନା କରିଛନ୍ତି, ଶ୍ରଦ୍ଧା ରହିଲେ ହିଁ ଭକ୍ତି ଆସିବ। ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦ ଭବନ୍ତି ହୁତ୍କର୍ଣ୍ଣ ରସାୟନା କଥା ତେଜୋ ଷଡ଼ାଦ ସପବର୍ଗବର୍ତ୍ମନି ଶ୍ରଦ୍ଧା ଭକ୍ତି ରନୁକ୍ରମିଷ୍ୟତି। ତେଣୁ ଶ୍ରତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦ, ଯାହା ଭାଗବତରେ ବ୍ୟାସ ଉଲ୍ଲେଖ କଲେ ଯେ ସାଧୁ ସନ୍ଥମାନଙ୍କର ଗହଣରେ ରହିଲେ ବା ସତ୍ସଙ୍ଗ କଲେ ଯାହା ଶ୍ରଦ୍ଧା ଏବଂ ଭକ୍ତି ଆପେ ଆପେ ହିଁ ଆମ ନିକଟକୁ ଆସ।